କୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବା ନେଇ ପୁଣି ବିରୋଧୀ ମେଳି କରିଛନ୍ତି। ଆଜି କଂଗ୍ରେସ ନେତୃତ୍ୱରେ ସଂସଦ ଭବନ ପରିସରରେ ଏକ ବୈଠକ ବସିଥିଲା। ଏଥିରେ କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳଗୁଡ଼ିକ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ନେଇ ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ସେମାନଙ୍କ ସହିତ ଆଲୋଚନା କରିଥିଲେ। ମହାଭିଯୋଗ ପ୍ରସ୍ତାବକୁ 60ରୁ ଅଧିକ ସାଂସଦଙ୍କ ସମର୍ଥନ ରହିଛି। ଏହାପରେ ସେମାନେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି।
It must guard and protect itself from external interference and must be above suspicion. This is why judges must uphold the highest standards of integrity. They must also be tested by the same standards.
Congress ନେତାଙ୍କ କହିବା ଅନୁଯାୟୀ ସୁପ୍ରିମକୋର୍ଟର ଚାରିଜଣ ବିଚାରପତି ଉଠାଇଥିବା ପ୍ରସଙ୍ଗର ଏପର୍ଯ୍ୟନ୍ତ ସମାଧାନ ହୋଇନଥିବାରୁ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ମହାଭିଯୋଗ ପ୍ରସ୍ତାବ ସମ୍ପର୍କିତ ଖବର ପ୍ରସାରଣ ନ କରିବାକୁ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି, ମହାଭିଯୋଗ କଥା ଉଠିବା ଦୁର୍ଭାଗ୍ୟଜନକ। ମହାଭିଯୋଗ ପ୍ରସ୍ତାବ ସମ୍ପର୍କରେ ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟିବା ପରେ ସୁପ୍ରିମକୋର୍ଟର ବିଚାରପତିଙ୍କ ଏକ ବୈଠକ ହୋଇଥିବା ଜଣାପଡ଼ିଛି।
We, the political parties, on behalf of 7 political parties in Rajya Sabha who have signed the motion, and also on behalf of the ones who have not signed the motion, under 5 listed grounds of misbehavior, we have sought his removal under Article 217, read with Article 124, bracket 4.
2002 Gujarat ଦଙ୍ଗାରେ ଆଉ ଜଣେ ହାଇପ୍ରୋଫାଇଲ୍ ନେତ୍ରୀ ଦୋଷମୁକ୍ତ। ନରୋଦା ପଟିଆ ମାମଲାରେ ପୂର୍ବତନ ବିଜେପି ମନ୍ତ୍ରୀ ମାୟା କୋଦନାନୀଙ୍କୁ ଆଶ୍ୱସ୍ତି ମିଳିଛି। ବେନିଫିଟ୍ ଅଫ୍ ଡାଉଟ୍ରେ ମାୟା କୋଦନାନୀଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଗୁଜରାଟ ହାଇକୋର୍ଟ। ଆଗରୁ ଏସ୍ଆଇଟି କୋର୍ଟ ମାୟା କୋଦନାନୀଙ୍କୁ ଦୋଷୀ ସାବ୍ୟସ୍ତ କରି 24 ବର୍ଷର କାରାଦଣ୍ଡାଦେଶ ଦେଇଥିଲା। ତେବେ ବଜରଙ୍ଗ ଦଳ ନେତା ବାବୁ ବଜରଙ୍ଗୀଙ୍କ ଦଣ୍ଡାଦେଶକୁ ଗୁଜରାଟ ହାଇକୋର୍ଟ କାୟମ ରଖିଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲ୍ରେ ରହିବେ ବୋଲି ଟ୍ରାଏଲ୍ କୋର୍ଟ କହିଥିଲେ। 2002 ଗୁଜରାଟ ଦଙ୍ଗା ବେଳେ ନରୋଦା ପଟିଆରେ 97 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଥିଲେ। ଗୋଧ୍ରା ଟ୍ରେନ୍ ପୋଡ଼ିର ଦିନକ ପରେ ଘଟିଥିଲା ଏହି ଜଘନ୍ୟକାଣ୍ଡ। ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2012ରେ ସ୍ୱତନ୍ତ୍ର ଏସ୍ଆଇଟି କୋର୍ଟ ଏହି ମାମଲାରେ ମାୟା କୋଦନାନୀ ଓ ବାବୁ ବଜରଙ୍ଗୀଙ୍କ ସମେତ ମୋଟ 32 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହା ବିରୋଧରେ ମାୟାଙ୍କ ସହିତ ବାକି ଅଭିଯୁକ୍ତମାନେ ଗୁଜରାଟ ହାଇକୋର୍ଟରେ ଅପିଲ କରିଥିଲେ। ହାଇକୋର୍ଟରୁ ମାୟା କୋଦନାନୀଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ବାବୁ ବଜରଙ୍ଗୀଙ୍କ ଦଣ୍ଡାଦେଶ କାୟମ ରହିଛି।
बाबू बजरंगी को वापस जो है तो गिल्टी ठहराया गया है। इस बात को लेके मुझे कोई हैरानी नहीं है। मगर इस बात को लेके बहुत बड़ी हैरानी भी है और शौक भी है कि माया कोडनानी को जो है तो बरी कर दिया गया है, क्योंकि माया कोडनानी के खिलाफ एक नहीं, दो नहीं, 12 विटनेसेस थे जिन्होंने बयान दिया था, क्रेडिबल जिसको एविडेंस कहते हैं अंग्रेजी में। नरोदा पाटिया ट्रायल कोर्ट की जो जज थी ज्योत्सना याग्निक जी, उनका जजमेंट जो है तो वो केस स्टडी की तरह से पढ़ा जाता है ह्यूमन राइट्स सर्कल में और लीगल सर्कल्स में भी। तो बहुत ही लीगल एक्यूमेंट से भरपूर उनका पूरा जजमेंट था। उसके होते हुए भी जो तो वो उनको हाई कोर्ट से बरी कर दिया गया है। ये इसको my first response is that of shock.
Most wanted don Dawood ଇବ୍ରାହିମକୁ ଝଟକା। ମୁମ୍ବାଇରେ ଥିବା ଦାଉଦର ସମସ୍ତ ସମ୍ପତ୍ତି ହେବ ଜବତ। ମୁମ୍ବାଇ ନାଗପଡ଼ାରେ ଥିବା କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିବେ ସରକାର। ଏନେଇ ଆଜି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଦାଉଦ ସମ୍ପତ୍ତିକୁ ଜବତ ନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦାଉଦଙ୍କ ମା ଏବଂ ଭଉଣୀ ହସିନା ପାର୍କର। ତେବେ ଏହି ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ମୁମ୍ବାଇ ନାଗପଡ଼ାରେ ଦାଉଦର ମା ଅମିନାଙ୍କ ନାଁରେ 2ଟି ଏବଂ 5ଟି ସମ୍ପତ୍ତି ହସିନାଙ୍କ ନାଁରେ ରହିଛି। ଏ ସମସ୍ତ ସମ୍ପତ୍ତିକୁ ବେଆଇନ ଭାବେ ଦାଉଦ ହାସଲ କରିଥିବା କୋର୍ଟ କହିଛନ୍ତି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଏ ସମସ୍ତ ସମ୍ପତ୍ତିକୁ ସିଜ୍ କରିବା ପାଇଁ ନୋଟିସ୍ କରିଥିଲେ, ଯାହାକୁ ନେଇ ସର୍ବୋଚ୍ଚ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ ଦାଉଦଙ୍କ ପରିବାର। ସଫିମା ଆକ୍ଟ ଅନୁସାରେ ଦାଉଦର ସମ୍ପତ୍ତିକୁ ଜବତ କରିବା ପାଇଁ ଟ୍ରିବ୍ୟୁନାଲ ଏବଂ ପରବର୍ତ୍ତୀ ସମୟରେ 2012 ମସିହାରେ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜନ୍ମଦିନରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅନଶନ। ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦାବିରେ ସେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେନ୍ଦ୍ର ସିଧା ସିଧା ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଛି। କେନ୍ଦ୍ରର ଏଭଳି ଟାଳଟୁଳ ନୀତି ପ୍ରତିବାଦରେ ଚନ୍ଦ୍ରବାବୁ ଆଜି ସକାଳୁ ଦିନିକିଆ ଅନଶନରେ ବସିଛନ୍ତି।
ଆଜି ହେଉଛି ଚନ୍ଦ୍ରବାବୁ ନାଇଡୁଙ୍କର 68ତମ ଜନ୍ମଦିବସ। ଜନ୍ମଦିନରେ ଲେ ବିଜୟୱାଡ଼ାରେ ଅନଶନ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏଥିପାଇଁ ଅନଶନ ସ୍ଥଳରେ ସ୍ୱତନ୍ତ୍ର ଭାବେ ମନ୍ତ୍ର ଉଚ୍ଚାରଣ ସହିତ ପୂଜାପାଠ କରାଯାଇଛି। ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ଚନ୍ଦ୍ରବାବୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅନଶନ କରିବେ। ଏହି ପ୍ରସଙ୍ଗରେ ଏନ୍ଡିଏରୁ ଓହରି ଯାଇଥିଲା TDP.
It is showing anguish and angry of Andhra Pradesh people in respect of non-fulfilling the bifurcation promises as well as the special category status which was promised by the then Prime Minister Manmohan Singh as well as the present Prime Minister Modi under the blessing of Lord Balaji. But nothing has been fulfilled so far. In order to show anguish and angry of the Telugu people, 5 crores Telugu Andhra people, today we conducted Dharma Poratam, that means fight for justice.
देखिए, पहली बात तो उनके जन्मदिन पर आज उनको मैं बहुत बहुत शुभकामनाएं देता हूं, उनके अच्छे स्वास्थ्य की कामना करता हूं और पूरी मजबूती के साथ वो आगे काम करें, इसकी भी हम शुभकामना और उसकी हम दुआ करते हैं। जहाँ तक आंध्र का सवाल है, आंध्र के सरोकार का सवाल है, केंद्र सरकार पूरी ईमानदारी के साथ, पूरी मजबूती के साथ आंध्र के सरोकार और आंध्र की तरक्की के लिए प्रतिबद्ध है, कमिटेड है। इसमें किसी तरह का कोई भी कन्फ्यूज़न नहीं होना चाहिए।
ଇଂରାଜୀ ପ୍ରଶ୍ନପତ୍ରରେ ତ୍ରୁଟି ପାଇଁ ଗ୍ରେସ୍ ମାର୍କ ଦେବ ସିବିଏସ୍ଇ। ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କୁ 2 ମାର୍କ ଲେଖାଏଁ ଗ୍ରେସ୍ ମାର୍କ ଦିଆଯିବ ବୋଲି ସିବିଏସ୍ଇ କାର୍ଯ୍ୟାଳୟରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ଗତ ମାର୍ଚ୍ଚ 12 ତାରିଖରେ ହୋଇଥିବା ଇଂରାଜୀ ପରୀକ୍ଷାରେ ପ୍ରଶ୍ନପତ୍ରରେ ଟାଇପିଂରେ ତ୍ରୁଟି ପାଇଁ ସାରା ଦେଶରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାକୁ ସିବିଏସ୍ଇ କର୍ତ୍ତୃପକ୍ଷ ଗୁରୁତର ସହ ନେଇ ଏହାର ବିଚାର କରାଯିବ ବୋଲି କହିଥିଲେ। ତେବେ ଆଜି 2 ମାର୍କ ଗ୍ରେସ୍ ଭାବେ ଦେବାକୁ ବିଧିବଦ୍ଧ ଭାବେ ଘୋଷଣା କରିଛି ସିବିଏସ୍ଇ। ପୂର୍ବରୁ 2ଟି ପେପର ଲିକ୍ ଯୋଗୁଁ ବିବାଦ ଘେରରେ ରହିଥିଲା ସିବିଏସ୍ଇ। ଯୁଦ୍ଧ ସମୟରେ ଭାରତୀୟ ବାୟୁସେନା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ନିର୍ମଳା ଆସାମ ଓ ଅରୁଣାଚଳ ପ୍ରଦେଶ ଗସ୍ତ କରିଥିଲେ। ଆସାମର ଛାବୁଆ ଏୟାରବେସ୍ରେ ହୋଇଥିବା ଭାରତୀୟ ବାୟୁସେନାର ଏହି ସର୍ବବୃହତ୍ ଅଭ୍ୟାସରେ 300ରୁ ଅଧିକ ଅଫିସର ଓ 15,000ରୁ ଅଧିକ ବାୟୁସେନା କର୍ମଚାରୀ ଭାଗ ନେଇଛନ୍ତି। ନୌସେନା ଓ ସ୍ଥଳସେନାର ଅଧିକାରୀମାନେ ବି ଉପସ୍ଥିତ ଥିଲେ। ଏହି ସମରାଭ୍ୟାସର ନାଁ ରଖାଯାଇଛି ଗଗନ ଶକ୍ତି। ଏଥିରେ Sukhoi 30 MKI, C-17 Globemaster aircraft ଓ MI-17 helicopter ଦ୍ୱାରା ଶତ୍ରୁ ଆକ୍ରମଣ ବେଳେ କିପରି ଏହାର ଜବାବ ଦିଆଯିବ ସେ ନେଇ କୌଶଳ ପ୍ରଦର୍ଶିତ ହୋଇଥିଲା। ଅରୁଣାଚଳ ପ୍ରଦେଶର ପାସିଘାଟ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ 2ଟି ସୁଖୋଇ ଫାଇଟର ଉଡ଼ାଣ ପରେ C-130J Super Hercules transport helicopter ଅବତରଣ କରିଥିଲା। ଏଥିରୁ ଗରୁଡ଼ କମାଣ୍ଡୋମାନେ ବାହାରି ପୁରା ଏୟାରବେସ୍କୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ବାୟୁସେନାର ମୁଖ୍ୟ ଏୟାର ମାର୍ଶାଲ ବୀରେନ୍ଦ୍ର ସିଂ ଧାନୋଆ ଉପସ୍ଥିତ ରହି ସମୀକ୍ଷା କରିଥିଲେ। ବିଭିନ୍ନ ସମୟରେ ସୀମାରେ ପାକିସ୍ତାନ ଓ ଚୀନ ପକ୍ଷରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରାଯାଉଥିବାରୁ ଭାରତ ପକ୍ଷରୁ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଚୀନ ଓ ପାକିସ୍ତାନ ପକ୍ଷରୁ ଏକ ସମୟରେ ଆକ୍ରମଣ ହେଲେ ମଧ୍ୟ ଭାରତ ଏହାର ଜବାବ ଦେଇପାରିବ। ଭାରତୀୟ ବାୟୁସେନା ମାତ୍ର 2 ଘଣ୍ଟା ମଧ୍ୟରେ ପଶ୍ଚିମ ସୀମାରୁ ପୂର୍ବ ସୀମାରେ ପହଞ୍ଚି ପାରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି।
एयरफोर्स का जितनी भी संपत्तियां हैं उन सब का उपयोग कर रहे हैं। लॉजिस्टिक्स और लिंकिंग विद फाइटर एयरक्राफ्ट वो भी, उसका भी टेस्ट हो रही है। इसीलिए ये कॉम्प्रिहेंसिव, जैसे एक युद्ध का माहौल में जितने भी करना है, सामान सामग्री एक जगह पहुंचाना है, उधर से उड़ना, उड़ान भराना है, उड़ान भरने के बाद एनिमी टेरिटरी में पहुंचना है, उधर क्या करना है, वो सब का एक ही समय टेस्ट हो रही है।
ଆଜି ସୁପରକପ୍ ଗ୍ରାଣ୍ଡ ଫିନାଲେ ସାମ୍ନାସାମ୍ନି ହେବେ ବାଙ୍ଗାଲୁରୁ ଏଫ୍ସି ଏବଂ ଇଷ୍ଟ ବେଙ୍ଗଲ ଟିମ୍। ସୁପରକପ୍ରେ ସୁପର ଶୋ ଦେଖାଇବା ଟାର୍ଗେଟରେ ଉଭୟ ଦଳ। ସୁପରକପ୍ ଗ୍ରାଣ୍ଡ ଫିନାଲେରେ ସାମ୍ନାସାମ୍ନି ହେବେ ବେଙ୍ଗାଲୁରୁ ଏଫ୍ସି ଏବଂ ଇଷ୍ଟ ବେଙ୍ଗଲ ଟିମ୍। ଚଳିତ ଇଣ୍ଡିଆନ୍ ସୁପର ଲିଗ୍ର ସିଜନର ରନର୍ସ ଅପ୍ ଟିମ୍ ହେଉଛି ବାଙ୍ଗାଲୁରୁ ଏଫ୍ସି। ସୁପରକପ୍ରେ ସୁପର ଶୋ ଦେଖାଇବା ଟାର୍ଗେଟରେ ଉଭୟ ଦଳ। ତେବେ ଟାଇଟଲ ଫେଭରିଟ୍ ହେଉଛି ସୁନୀଲ ଛେତ୍ରୀଙ୍କ ବାଙ୍ଗାଲୁରୁ ଏଫ୍ସି। ସୁପରକପ୍ ସେମିଫାଇନାଲରେ ମୋହନବାଗାନକୁ 4-2 ଗୋଲରେ ପରାସ୍ତ କରି ବାଙ୍ଗାଲୁରୁ ଫାଇନାଲରେ ପ୍ରବେଶ କରିଥିଲା। ସେପଟେ ବେଙ୍ଗାଲୁରୁ ଏଫ୍ସିକୁ ମଧ୍ୟ କଡ଼ା ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ ଇଷ୍ଟ ବେଙ୍ଗଲ ଟିମ୍। I ଲିଗ୍ର ଫେଭରିଟ୍ ଇଷ୍ଟ ବେଙ୍ଗଲ ସେମିଫାଇନାଲରେ ଏଫ୍ସି ଗୋଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। କ୍ୱାର୍ଟରରେ ଇଷ୍ଟବେଙ୍ଗଲ 1-0 ଗୋଲରେ ଆଇଜଲ ଏଫ୍ସିକୁ ହରାଇଥିଲା। ସେହିପରି ପ୍ରି କ୍ୱାର୍ଟରରେ 2-1 ଗୋଲରେ ମୁମ୍ବାଇ ସିଟି ଏଫ୍ସିକୁ ମାତ୍ ଦେଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଡୁଡୁଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିବ East Bengal.
This is different. This is Super Cup. We are playing with the ISL team and this is different experience.
Super କପ୍ରେ ଇଣ୍ଡିଆନ୍ ସୁପର ଲିଗ୍ର 8ଟି ଏବଂ ଆଇ ଲିଗ୍ର 8ଟି ଟିମ୍ ଭାଗ ନେଇଥିବା ବେଳେ ସମସ୍ତ ମ୍ୟାଚ୍ ନକଆଉଟ୍ ଭିତ୍ତିରେ ଖେଳାଯାଇଥିଲା।
ଭବାନୀପାଟଣାରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ସହ ଦୁଷ୍କର୍ମ ଅଭିଯୋଗ। 2 ଦିନ କାଳ ଦୁଷ୍କର୍ମ ପରେ ରାସ୍ତାରେ ଛାଡ଼ି ପଳାଇଲା ଅଭିଯୁକ୍ତ।
ଘଟଣା ସମ୍ପର୍କରେ ଥୁଆମୂଳ ରାମପୁର ଥାନାରେ ପରିବାର ଲୋକଙ୍କ ଏତଲା ପରେ ପୋଲିସ ଚଳାଇଛି ତନାଘନା। ପୀଡ଼ିତା ଏକୋଇଶା ଭୋଜି ଖାଇବାକୁ ବଡ଼ବାପା ଘରକୁ ଯାଇଥିବା ବେଳେ ସେଠାରୁ ଜଣେ ସମ୍ପର୍କୀୟ ଭେଣୋଇ ଅପହରଣ କରି ନେଇଥିଲା। 2 ଦିନ କାଳ ଅଟକ ରଖି ଅଭିଯୁକ୍ତ ଦୁଷ୍କର୍ମ କରିବା ପରେ ଗତକାଲି ସନ୍ଧ୍ୟାରେ ଛାଡ଼ି ପଳାଇଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଗୋଟେ ବିବାହିତ ପୁରୁଷ, ଯିଏକି ତାଙ୍କର ଭଣେଇ ସମ୍ପର୍କୀୟ ହେବ, ଡିଷ୍ଟାନ୍ସ ରିଲେସନ୍ ହେବ, ସେ ତାଙ୍କୁ ଜୋର ଜବରଦସ୍ତି ତାଙ୍କ ଘରକୁ ଟେକି ନେଇ ସେଠି ତାଙ୍କୁ ଅତ୍ୟାଚାର କରିଛନ୍ତି ଏବଂ ସେହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇ ତଦନ୍ତ ଚାଲିଛି। ପୀଡ଼ିତା ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ୍ କରାହେଉଛି ଏବଂ ସେଇ ଏକୁଚୁ ମଧ୍ୟ ଆମେ ଆପ୍ରିହେନ୍ସନ୍ କରି ରଖିଛୁ ଏବଂ ତଦନ୍ତ ଚାଲି ରହିଛି।
4 ଦିନର ଅପେକ୍ଷାର ଆଜି ଅନ୍ତ ଘଟିବ। ଶ୍ରୀମନ୍ଦିରରେ ମିଳିବ ଅବଢ଼ା। ଗତ 4 ଦିନ ଧରି ମହାପ୍ରସାଦ ରନ୍ଧାକୁ ନେଇ ଲାଗି ରହିଥିବା ଅଚଳାବସ୍ଥାର ସମାଧାନ ହେବା ପରେ ଆଜି ମହାପ୍ରଭୁଙ୍କ ସବୁ ନୀତିକାନ୍ତି ଠିକ୍ଠାକ୍ ଚାଲିଛି। ସକାଳ ନୀତି ସରିବା ପରେ ରୋଷ ଘରକୁ ସୁଆର ସେବାୟତମାନେ ପ୍ରବେଶ କରିଛନ୍ତି। ଫଳରେ ପୁଣି ଚଳଚଞ୍ଚଳ ହୋଇଛି ରୋଷଘର। ମଧ୍ୟାହ୍ନ ଧୂପ ପରେ ପୁଣି ଭକ୍ତମାନେ ଅବଢ଼ା ପାଇବେ ଓ ଆନନ୍ଦ ବଜାରରେ ଗହଳି ଚହଳି ଲାଗିବ। ମନ୍ଦିର ପ୍ରଶାସନ ଏବଂ ସୁଆର ସେବାୟତଙ୍କ ମଧ୍ୟରେ ଅମୁଣିଆ କ୍ଷତିପୂରଣ ଦାବିରେ ବିବାଦ ଯୋଗୁଁ 4 ଦିନ ହେଲା ମହାପ୍ରସାଦ ମିଳୁନଥିଲା। ଫଳରେ ଭକ୍ତମାନେ କେବଳ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାରରୁ ଖାଲି ହାତରେ ଫେରୁଥିଲେ। ବାଲି ଉଠାଇବାକୁ ନଦୀକୁ ଯିବାବେଳେ ଓଲଟିଲା ଟ୍ରାକ୍ଟର। ଫଳରେ ଘଟଣାସ୍ଥଳରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ଲଥାକେନ୍ଦ ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି। ବାଲି ପାଇଁ ଟ୍ରାକ୍ଟରରେ 3 ଜଣ ନାଥବୁଡ଼ା ନଦୀକୁ ଯିବାବେଳେ ଟ୍ରାକ୍ଟରଟି ଓଲଟି ଏକ ଚାଷ ଜମି ଭିତରକୁ ପଶିଯାଇ 3 ଜଣଙ୍କ ଉପରେ ଚାପି ଯାଇଥିଲା। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଲଥାକେନ୍ଦ ଗାଁର ଗୁରୁ ନିଆଲ ଓ ଗୋବର୍ଦ୍ଧନ ଭୋଇ। ଗାଡ଼ି ଚାଳକ ନରେନ୍ଦ୍ର କଟାକୁ ପ୍ରଥମେ କଣ୍ଟାବାଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଟ୍ରେନ୍ ଏସି ବଗିରେ ଧୂଆଁ। ଆଜି ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ରେ ଗୋଟିଏ ଏସି ବଗିରୁ ଧୂଆଁ ବାହାରିଥିବା ଦେଖିବାକୁ ମିଳିଥିଲା। ରାଉରକେଲା ଝାରସୁଗୁଡ଼ା ରୁଟ୍ ମଧ୍ୟରେ ଏସି ବଗିଟିରୁ ଧୂଆଁ ବାହାରୁଥିବା ପ୍ରଥମେ ଯାତ୍ରୀ ଦେଖିଥିଲେ। ଏହାପରେ ସମ୍ପୃକ୍ତ ବଗିରୁ ଏସି ବନ୍ଦ କରାଯାଇଥିଲା। ତେବେ ସମ୍ବଲପୁରରେ ସମ୍ପୃକ୍ତ ବଗି ବଦଳାଯିବା ପରେ ପୁଣି ଥରେ ଟ୍ରେନ୍ ଛାଡ଼ିଥିଲା। ଏସିରୁ ସର୍ଟ ସର୍କିଟ୍ ହୋଇ ଧୂଆଁ ବାହାରୁଥିବା ଅନୁମାନ କରାଯାଉଛି। ଜେଲ୍ ଗଲେ ଯୁବ ବିଜେଡି ନେତା। କୋରାପୁଟ ଜିଲ୍ଲାର ଯୁବ ବିଜେଡି ଏସି ସେଲ୍ ସଭାପତି ରଞ୍ଜିତ ବାଗ ଜେଲ୍ ଯାଇଛନ୍ତି। 2015ରେ ମାଲକାନଗିରି ଥାନାରେ ଏକ ଚୋରି ମାମଲା ଥିଲା। ଏହି ମାମଲାରେ ରଞ୍ଜିତଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। କେନ୍ଦ୍ରାପଡ଼ା ସାତଭାୟାର ଆରାଧ୍ୟ ଦେବୀ ପଞ୍ଚୁ ବରାହୀଙ୍କର ଆଜି ସ୍ଥାନାନ୍ତର ଉତ୍ସବ। ଏଥିପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଉତ୍ସବ ସ୍ଥଳରେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଛି। ପଞ୍ଚୁ ବରାହୀଙ୍କୁ ନିକଟସ୍ଥ ବଗପାଟିଆ ଗ୍ରାମକୁ ସ୍ଥାନାନ୍ତର କରୁଛି ପ୍ରଶାସନ। ସମୁଦ୍ର ଗର୍ଭରେ ସାତଭାୟାର 7ଟି ଗାଁ ଲୀନ ହେବା ପରେ ସେଠାରେ ଥିବା 571ଟି ପରିବାରକୁ ବଗପାଟିଆ ଗ୍ରାମରେ ପୂର୍ବରୁ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି। ତେବେ ଏହିସବୁ ଗାଁର ଆରାଧ୍ୟ ଦେବୀ ପଞ୍ଚୁ ବରାହୀଙ୍କର ଆଜି ସ୍ଥାନାନ୍ତର ଉତ୍ସବ ଅନୁଷ୍ଠିତ ହେଉଛି। ସାରା ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରକୋପ। ଏଭଳି ସ୍ଥିତି ଆଗକୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତା ସହ ଅପରାହ୍ନ 4ଟାରୁ ରାତି 9ଟା ମଧ୍ୟରେ କାଳବୈଶାଖୀ ସତର୍କତା ଜାରି କରିଛି। ଗତକାଲି ରାଜ୍ୟର 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 42.6 ଡିଗ୍ରୀ ଏବଂ ଟିଟିଲାଗଡ଼ରେ 42.5 ଡିଗ୍ରୀ ରହିଥିଲା। ଯେପର୍ଯ୍ୟନ୍ତ ସାଇକ୍ଲୋନ୍ ସର୍କୁଲେସନ୍ ବା ଟ୍ରପ୍ ଲାଇନ୍ ପଡ଼ିନାହିଁ, ସେ ପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା କ୍ଷୀଣ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗତକାଲି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିଲା। ବାଲେଶ୍ୱରରେ ବର୍ଷା ଯୋଗୁଁ ଲୋକେ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ। ବିଧାନସଭା ପ୍ରଶ୍ନକାଳରେ ଉଠିଲା OSHB ଏବଂ ORHDC ଋଣ ଆଦାୟ ଏବଂ ବକେୟା ପ୍ରସଙ୍ଗ। ଏ ଦୁଇ ବିଭାଗରେ କେତେ ଟଙ୍କାର ଋଣ ରହିଛି ଏବଂ କେତେ ଆଦାୟ ହୋଇଛି, ସେ ନେଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ ପଚାରି ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କଠାରୁ ଉତ୍ତର ଚାହିଁଥିଲେ। ତେବେ ମନ୍ତ୍ରୀ ସିଧା ଉତ୍ତର ନ ଦେଇ ବାଁରେଇ ଯିବା ସହ ରଣେନ୍ଦ୍ର ପ୍ରତାପଙ୍କୁ ବିଜ୍ଞ କହି ଭୁଲ ପ୍ରଶ୍ନ ପଚାରିଥିବା କହିଥିଲେ। ତା ସହ ସୂଚନା ଦେଇଥିଲେ ଯେ ଅନେକ ଲୋକଙ୍କ ଉପରେ ଋଣ ବକେୟା ପଡ଼ିଛି। ସେପରି ଆଜି ବିଧାନସଭାରେ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ନୋଟିସ୍ ଉପରେ ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ।
ଗରିବ ଲୋକମାନଙ୍କୁ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନଙ୍କୁ ଗ୍ରାମାଞ୍ଚଳରେ ଗୃହ ଯୋଗାଇ ଦେବା ପାଇଁ ଯେଉଁ ଉଦ୍ଦେଶ୍ୟ ପାଇଁ ଏ ସଂସ୍ଥା ତିଆରି ହେଇଥିଲା, ଟୋଟାଲ ମାନେ କେତେ ଅନାଦାୟ ଥିବା ଋଣ ଏବଂ କେଉଁ କେଉଁ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ନାମରେ କେତେ ଟଙ୍କା ଆଦାୟ କରିବାକୁ ଅଛି ତାକୁ କହିବେ, ଏବଂ ଏହି ଋଣ ଟଙ୍କା ଆଦାୟ କରିବା ପାଇଁ କି କି ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି।
ମାନ୍ୟବର ବିଧାୟକ ବିଜ୍ଞ, କିନ୍ତୁ ମୁଁ ଲକ୍ଷ୍ୟ କରୁଛି ପ୍ରଶ୍ନରେ ତ୍ରୁଟି ଅଛି। ତାର କାରଣ ମାନ୍ୟବର ବିଧାୟକ ପ୍ରଶ୍ନ କରିଛନ୍ତି 2011-12 ମସିହାରୁ ଅଦ୍ୟାବଧି କେଉଁ ଜିଲ୍ଲା ଗୁଡ଼ିକରେ କେତେ ପେଣ୍ଡିଂ ଅଛି। 2011-12ରେ ORHDC କୌଣସି ଲେଣ୍ଡିଂ କରିନାହିଁ।
ତାର ପୂର୍ବରୁ ଲେଣ୍ଡିଂ ହେଇଥିଲା। ଏବଂ ସାର୍, ଏଇଟା ଗୃହ ନିର୍ମାଣ ବୋର୍ଡ଼ ଉପରେ ପ୍ରଶ୍ନ କରିଛନ୍ତି। ଗୃହ ନିର୍ମାଣ ବୋର୍ଡ଼ର ଉତ୍ତର ଅଲଗା, ORHDCର ଉତ୍ତର ଅଲଗା। ଏଇଟା ଦୁଇଟା ସେପାରେଟ୍ ସଂସ୍ଥା। ଇଣ୍ଡିଭିଜୁଆଲ ଲୋନ୍ ଘର ତିଆରି କରିବା ପାଇଁ at the rate of 10 per annum ଦିଆହେଇଛି। ତେଣୁ ଇଣ୍ଟରେଷ୍ଟରେ ବହୁତ ଲୋକ ବାକି ଅଛନ୍ତି। ତାର ଆମାଉଣ୍ଟ ହେଲା amount outstanding 1746.96 crore।
Balasore ଜିଲ୍ଲା ସିମୁଳିଆ ଅଞ୍ଚଳରେ ଜାଲନୋଟ୍ କାରବାରରେ ଓଡ଼ିଶା ପୋଲିସ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 6000 ଟଙ୍କାର ଜାଲନୋଟ୍ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ହସିମ ଅଲି ଓ MD Farhan Khan. କିଛିଦିନ ତଳେ ଜଣେ ବେପାରୀ କ୍ଷୀରକୋଣା ସେବା ସମିତିର 1.5 ଲକ୍ଷ ଟଙ୍କା ଜମା କରୁଥିବା ବେଳେ 22ଟି 2000 ଟଙ୍କିଆ ଜାଲନୋଟ୍ ବୋଲି ଜଣାପଡ଼ିଥିଲା। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 1,48,000 ଟଙ୍କା ଜବତ କରିଥିଲା। ତେବେ ଏହି ଜାଲନୋଟ୍ କାରବାର କୋଲକାତାରୁ ଓଡ଼ିଶା ଯାଏଁ ଚେର ଲମ୍ବିଥିବା ସନ୍ଦେହ କରାଯାଉଛି।
Farad Khan from Soro and Hasim Ali from Jaleswar, ସେମାନଙ୍କୁ ମଧ୍ୟ ଗତ 19/4/18ରେ ଆରେଷ୍ଟ କରାଗଲା ଏବଂ ସେମାନଙ୍କ ପୋଜିସନରୁ ସବୁ 2000 ଟଙ୍କିଆ ନୋଟ୍, ଟୋଟାଲ 6000 ଟଙ୍କା, ତିନି ଖଣ୍ଡ 2000 ଟଙ୍କିଆ ନୋଟ୍ ଜବତ କରାଗଲା। ଟୋଟାଲ ଉପରେ ଏଇ କେସ୍ରେ 1.54 lakhs ଜବତ କରାଯାଇଛି ଏବଂ ଟୋଟାଲ 7 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ପେଣ୍ଡ୍ରାପଦା ଓ ବାଗତୋର ଗାଁରେ ଜଙ୍ଗଲୀ ଭାଲୁ ହତ୍ୟା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମୃତ ଭାଲୁର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବଲାଙ୍ଗୀର DFO ଘଟଣାର ତଦନ୍ତ କରିଛନ୍ତି। ସେହିଭଳି ଜଙ୍ଗଲରୁ ଜବତ ହୋଇଥିବା ପଶୁର ଛାଲ ଗୋଡ଼କୁ VS postmortem କରିବା ପରେ ପୋତି ଦିଆଯାଇଛି। ସେହିଭଳି ସୋସିଆଲ ମିଡିଆରେ ପ୍ରଚାରିତ ହୋଇଥିବା ଭିଜୁଆଲକୁ ଜଙ୍ଗଲ ବିଭାଗ ତର୍ଜମା କରି ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି।
କିଛି ଲୋକ ଉତ୍ତେଜିତ ହେଇକି କାର୍ଯ୍ୟ କରିଛନ୍ତି, ଯେଉଁଟାକି it is offence, କିନ୍ତୁ ନିଶ୍ଚିତ ଗୋଟେ ରିଟାଲିଏସନ୍ ହେଇଛି। କରିକା ଭାଲୁ ଯଦି ବି ମଣିଷକୁ ଆକ୍ରାନ୍ତ କରୁଛି, ସରକାରଙ୍କ ତରଫରୁ କମ୍ପେନସେସନ୍ର ବ୍ୟବସ୍ଥା ଅଛି। କିନ୍ତୁ ଗୋଟେ ଭାଲୁ ଯଦି କି ଗୋଟେ ବନ୍ୟପ୍ରାଣୀ ଆଫେକ୍ଟେଡ଼ ହେଇଗଲା, ବହୁତ ଯେଉଁ ରେୟାର ଆଣ୍ଡ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ସେଥିପାଇଁ ସରକାରଙ୍କ ନିୟମ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ପ୍ରୋଟେକ୍ସନ୍ is a ମଷ୍ଟ ଏବଂ ସେ ଲୋକମାନଙ୍କୁ, ଆକ୍ୟୁଜ୍ମାନଙ୍କୁ ଆମେ ଧରିବା ପାଇଁ।
ମ୍ୟାଡମ୍ ଟୁସାଡ୍ ମ୍ୟୁଜିୟମରେ ପ୍ରଥମ ଭାରତୀୟ ଫିଲ୍ମ ନିର୍ମାତା ଭାବରେ ସ୍ଥାନ ପାଇବାକୁ ଯାଉଛନ୍ତି ବଲିଉଡ୍ ନିର୍ଦ୍ଦେଶକ କରଣ ଜୋହର। ଏଥିପାଇଁ କରଣଙ୍କୁ ଲଣ୍ଡନସ୍ଥିତ ମ୍ୟାଡମ୍ ଟୁସାଡ୍ ମ୍ୟୁଜିୟମ ଡକାଯାଇ ତାଙ୍କ ଶରୀରର ମାପ ନିଆଯାଇଥିଲା। ନିଜ ପ୍ରତିମୂର୍ତ୍ତି ସେଠାରେ ସ୍ଥାନ ପାଇବାକୁ ଥିବାରୁ କରଣ ବେଶ୍ ଆନନ୍ଦିତ ଥିବା ଜଣାପଡ଼ିଛି। ଏନେଇ କରଣ ଟ୍ୱିଟ୍ କରି ଜଣାଇଛନ୍ତି।
ଶେଷରେ ପରଦାକୁ ଆସିବ କରଣ ଜୋହରଙ୍କ ଡ୍ରିମ୍ ପ୍ରୋଜେକ୍ଟ କଲଙ୍କ। ସେ ଟ୍ୱିଟ୍ କରି ଏହି ଫିଲ୍ମର ଫାଷ୍ଟ ପୋଷ୍ଟର ରିଲିଜ୍ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେବେ ଅଭିଷେକ ବର୍ମା। ଫିଲ୍ମରେ ବଲିଉଡର ବହୁ କଳାକାରଙ୍କୁ ଦେଖିବାକୁ ମିଳିବ। ସଞ୍ଜୟ ଦତ୍ତଙ୍କ ସହ ମାଧୁରୀ ଦୀକ୍ଷିତଙ୍କୁ ପୁଣି ଥରେ ଦେଖିବାକୁ ମିଳିବ ଏହି ଫିଲ୍ମ ଜରିଆରେ। ଏହା ସହ ସୋନାକ୍ଷୀ ସିହ୍ନା, ଆଲିଆ ଭଟ୍ଟ, ବରୁଣ ଧୱନ ଏବଂ ଆଦିତ୍ୟ ରାୟ କପୁରଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। 2019 ଏପ୍ରିଲ 19 ତାରିଖରେ ପରଦାକୁ ଆସିବ କଲଙ୍କ। 15 ବର୍ଷ ପୂର୍ବରୁ ଏହି ଫିଲ୍ମ ନିର୍ମାଣ କରିବା ପାଇଁ ପ୍ଲାନ୍ କରିଥିଲେ କରଣ ଏବଂ ତାଙ୍କ ବାପା ୟଶ ଜୋହର।